Hey guys, welcome back my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଦୂର୍ଗା ପୂଜା ଦେଖି ଖରିଆର। ଖରିଆରରେ ଦୁଇ ତିନି ଜାଗାରେ ହେଇଛି ଦୂର୍ଗା ପୂଜା, ଆଉ ବହୁତ ଭଲ୍ କି ନାଇଁନ ଆଉ ବହୁତ ଫେମସ୍ ହେ ଖରିଆର ଦୂର୍ଗା ପୂଜା ଲାଗି ସ୍ପେଶିଆଲି। ତ ଚାଲନ୍ ଯିମା। ଆଉ ଟାଇମ୍ ହେଇଗଲା 7 ପ୍ଲସ୍। ତ ଚାଲନ୍ ଯିମା। ଆଉ ସୂର୍ୟା ଭାଇକେ ନେଇକରି ଯିବାର ଅଛି ଆମକେ। ସୋ ସୂର୍ୟା ଭାଇ ତାଙ୍କର ଦୁକାନରେ ଅଛନ୍, ତ ସେମାନକେ ପିକ୍ କରିକି ନେବାର ଅଛି ସୂର୍ୟା ଭାଇ। ତ ସୂର୍ୟା ଭାଇକେ ମୁଇଁ ନେଇକରି ଯିବି। ଦେଖୁନ୍, ତାଙ୍କର ଦୁକାନରେ ସେମାନେ ଥିଲେ। ଆଉ ବହୁତ ଟାଇମ୍ ହେଇଗଲା ଆକ୍ଚୁଆଲି, କାଣା କି ଭିଡ଼ିଓ ବନାବାର ମୁଡ୍ ନି ଆସିଥିଲି। ମୁଇଁ ଆକ୍ଚୁଆଲି ବାଲ୍ କାଟି ହେଲି, ଆଉ ଦେଖିପାରୁଥିବେ ଆମର ବାଲ୍ କାଟି ହେଇଗଲା। ଆଉ ବାଲ୍ କାଟି ହେଇଥିଲି, ଆଉ ଭାବିଲି ଟିକେ ବୁଲି ବୁଲା ଟିକେ ଯିମୁ ମନ୍ଦିର ଆଡ଼େ, ଆଉ ବ୍ଲଗ୍ ବି ବନିଯିବା। ତ ଚାଲନ୍ ଯିବା ଏବେ ମନ୍ଦିର ଆଡ଼କେ। ଆଉ ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ ଲାଇଟ୍ ପୁରା ଚକଚକୁଛେ। ସୋ ଆମେ ଆସିଯାଇଛୁ ଖରିଆର, ଦେଖିପାରୁଥିବେ ପୁରା ଖତରନାକ ଅଛି ଲାଇଟ୍। ଆଉ ଦେଖନ୍ କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଆଗକେ ଯିମା ଏବେ। ଏଇଟା ହେଲା ଏଣ୍ଟ୍ରି ଗେଟ୍, 2 ନମ୍ବର ଗେଟ୍, ଯେନ୍ଟାକି ଆଗେ ଗୋଟେ ଗେଟ୍ ଥିଲା। ଲାଇଟ୍ ଦେଖ।
ଚାଲ, ଲାଷ୍ଟ ଯୋଉ ଚାଲିଆ, ତାପରେ ପଣ୍ଡାଲକେ ଆସମା।
ହଁ, ଇଆଡ଼େ ଦେଖ ଟିକେ, ଇଆଡ଼େ ଦେଖ।
ଇଆଡ଼େ ଦେଖିପାରୁଥିବେ, ଏଇଟା ପୂଜା ଷ୍ଟାର୍ଟ ହେଇଗଲା ନା, ଭିଡ଼ ବହୁତ ଅଛେ।
ବହୁତ ଭିଡ଼।
ଆଉ ଦର୍ଶକ ମାନେ ବହୁତ ଆସୁଛନ୍, ବହୁତ ଦୂରୁ ଦୂରୁ ବି ଆସୁଛନ୍ ଆମର ଖରିଆରକେ। ଆଉ ସବୁଥର ବହୁତ ଭଲ୍ କରି ଏକା କରାଯାଏସି ଆମର ଖରିଆରରେ ଦୂର୍ଗା ପୂଜା।
ବହୁତ ଫେମସ୍ ହେ ଖରିଆର।
ବହୁତ ଫେମସ୍ ହେ ଖରିଆର।
ଦୂର୍ଗା ପୂଜା ଲାଗି ସ୍ପେଶାଲ।
ଆଉ ଆମର ଖରିଆରରେ ମହୋତ୍ସବ ବି ହେସି ଭଲ୍ କରି। ଆପଣମାନେ ଦେଖିପାରୁଥିବେ ଆମର ଇ ଚ୍ୟାନେଲ୍ରେ ଏକା ଆଗର ଭିଡ଼ିଓ ମାନେ ଅଛେ ଖଡ଼ିଆଲ ମହୋତ୍ସବର। ଆଉ ଏଇଟା ଦେଖିପାରୁଥିବେ, ହଁ, ଏଇଟା ସନ୍ତୋଷ ଲାଇଟ୍ ଲାଗିଛି ଏଇଟା ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଏଇଟା ଆମର ଥାନା ଛକ ଆସିଗଲା ଖରିଆରର। ଇଏ ତ ଆମର ଗେଟ୍ ଲାଗିଥିଲା। ଏଇଟା ଦେଖ, ଏଇଟା ଆମର ଇଆଡ଼ୁ ଯେନ୍ ଥାନା ଛକରୁ ଏଣ୍ଟ୍ରି ଗେଟ୍ ଅଛେ, ସେଟା ଅଛେ ଏଇଟା।
ମନ୍ଦିର ପାଖକେ। ଆଉ ଇନ ଆମ ଗାଡ଼ି ପାର୍କ କରୁଛି, ଦେଖିପାରୁଥିବେ ଭିଡ଼ ଅଛି ପୁରା। ଓ ଦେଖିପାରୁଥିବେ ପୁରା ଖତରନାକ ହିସାବରେ ସଜାଇଛେ। ଆଉ ଏଇଟା ହେଲା ମାଙ୍କର ମଣ୍ଡପ, ମା ଦୁର୍ଗାଙ୍କର ମଣ୍ଡପ। ଆଉ ଇନ ଅଛି, ଇନ ହେଲା ପୂଜା ସାମାନ ମିଲସି ବାବା ଦୁଇ ଆଡ଼େ। ଆର୍ ବହୁତ ଭିଡ଼ ଅଛି ଖରିଆର। ଚାଲ। ସୋ ଯିମା ଏବେ ମନ୍ଦିର ପାଖକେ। ବହୁତ ଭିଡ଼। ଓ ଆମର ପୂଜା ସରିଯାଇଛେ, ପଟ୍ଟନାୟକପଡ଼ା ତ ଭୁଲିଗଲା। ସୋ ଆମର ପୂଜା ସରିଯାଇଛେ। ତ ଏବେ ଯିମା ଆମେ ରଜାପଡ଼ା ମା ଦୁର୍ଗାଙ୍କର ମନ୍ଦିରକେ।
ତ ଇନ ପୂଜା ସରିଯାଇଛେ ପଟ୍ଟନାୟକ ପଡ଼ାରେ। ତ ଚାଲନ୍ ଯିମା ଏବେ। ତ ଆକ୍ଚୁଆଲି ଖରିଆରେ ଦୁଇ ଜାଗା ୟା ତିନି ଜାଗାରେ ହେସି ଦୂର୍ଗା ପୂଜା। ତ ଏବେ ଆମେ ଆଉ ଗୋଟେ ଜାଗାକେ ଯିମା। ତ ଦେଖନ୍, ପୁରା ଖତରନାକ ହିସାବେ ସଜା ହେଇଛେ ଆରୁ ବହୁତ ସୁନ୍ଦର କିନା ସଜା ହେଇଛେ ଏଟା ଲାଇଟ୍ର। ସୋ
ତ ଦେଖନ୍, ଇଆଡ଼େ ନଡ଼ିଆ ରଖା ହେଇଛେ, ପୂଜା ସାମଗ୍ରୀ ସବୁ ରଖା ହେଇଛେ, ସବୁ ସୁବିଧା ଅଛେ ଏ ପାଖରେ। ଇଆଡ଼େ ବି ରଖା ହେଇଛେ ନଡ଼ିଆ। ବାଇକ୍ ଏନ ସାଇଡ଼୍ରେ ତ ଜାଗା। ଇଆଡ଼େ ସବୁ ଲୋକ ବାଇକ୍ ରଖିଛନ୍, ଆମେ ବି ଇଆଡ଼େ ଏକା ବାଇକ୍ ରଖିଦେମୁ। ହଁ, ଏ ପାଖରେ ରଖିଦଉ ନା। ଆଉ ଦେଖିପାରୁଥିବେ, ଏଇଟା ରାଜାପଡ଼ା ଲାଇଟ୍ ଲାଗିଛେ ଏଇଟା।
ସୋ ଆମେ ଆସିଯାଇଛୁ ରଜାପଡ଼ା ଦୁର୍ଗା ମନ୍ଦିର। ଆଉ ଦେଖନ୍, ପୁରା ଖତରନାକ ହିସାବେ ସଜାଇଛେ, ଲାଇଟ୍ ମାନେ ବହୁତ ସୁନ୍ଦର ଅଛେ। ଆଉ ସାମନେ ଅଛେ ବଡ଼ ହନୁମାନ ମୂର୍ତ୍ତି ଗୋଟେ ଅଛେ, ଆଉ ମା ସମଲେଇଙ୍କର ମନ୍ଦିର ବି ଅଛେ ଆଗେ। ତ ଚାଲନ୍ ଯିମା ଏବେ ମା ଦୁର୍ଗା ମନ୍ଦିର। ଆଉ ଏଇଟା ମା ସମଲେଇଙ୍କର ମନ୍ଦିର। ତ ଚାଲନ୍ ଯିମା। ସୋ ଇନ ବି ଦେଖିପାରୁଥିବେ, ବହୁତ ଭିଡ଼ ଅଛେ। ଏଟା ହେଲା ରଜାପଡ଼ା। ଆଉ ଏନ ସାମନେ ଅଛେ। ଆଉ ଏଇଟା ହେଲା ମା ସମଲେଇଙ୍କର ମନ୍ଦିର। ଆଉ ଏଇଟା ହେଲା ଦୁର୍ଗା ମନ୍ଦିର। ଦେଖନ୍, ବହୁତ ଭିଡ଼ ଅଛି ଏଟା ବି। ସୋ ଦେଖନ୍, ଏଟା ରଜାପଡ଼ା ଦୁର୍ଗା ମନ୍ଦିର। ଆଉ ଏନ ବି ବହୁତ ଭିଡ଼ ଅଛି। ପୂଜା ଚାଲୁଛେ ତାଲ। ଆଉ ପଟ୍ଟନାୟକ ପଡ଼ାରେ ପୂଜା ସରିଗଲା ନା। ଦେଖନ୍, ବହୁତ ଭିଡ଼ ଅଛି। ସୋ ଫାଇନାଲି ପୂଜା ଆମର ସରିଯାଇଛେ, ଆଉ ଆମେ ଏବେ ଭିଡ଼ିଓକେ ଏଣ୍ଡ କରବା ଟାଇମ୍ ଆସିଗଲା। ତ ତମକେ କେନ୍ତା ଲାଗଲା ଭାଇ, କହ ଟିକେ?
ମତେ ଟିକେ ବୋର୍ ଲାଗଲା, ଟିକେ ଭଲ୍ ନାଇଁ ଲାଗଲା।
କେନ୍ତା?
ଯାହା ଭାବିଥିଲି ଏତେ ଖାସ୍ ନାଇଁ ଲାଗଲା। ପୂଜା ଭଲ୍ ଥିଲା, ହେଲେ ଏନ୍ଜୟ ଯେତେ କରବା ଲାଗି ଚାହୁଁଥିନୁ ଆମେ, ଏନ୍ଜୟ ନାଇଁ କରିପାରି।
ହେତ୍କି ଏନ୍ଜୟ କରି ନାଇଁ ପାରି।
ତ ଦେଖମା ନେକ୍ସଟ ଟାଇମ୍ ଯଦି।
ତ ଆଜି ଦିନ ଇଟା ଥିଲା ରାତ ବେଲାର ଭିଡ଼ିଓ, ଆଉ ଗୋଟେ କାଲକେ ସକାଲେ ବନାମା ଭିଡ଼ିଓ। ତ ଦିନ ବେଲା ଟିକେ ଭଲ୍ କରି ବନାମା ଭିଡ଼ିଓ। ଆଉ ତ ଆଜି ଲାଗି ଏତ୍କି। ତ ଆଉ ଗୋଟେ ନୂଆ ଭ୍ଲଗ୍ରେ ଭେଟମା। ଟାଟା, ଗୁଡ୍ ନାଇଟ୍।